ମୁଁ ଗୋଟେ ଜିନିଷ କହେ ଯେ ଆମର ଗୀତରେ ବି ଅଛି, ଖୋକା ଭାଇ ଗାଇଛନ୍ତି, "ଏଇ କଳା ମୋର କଳଙ୍କ"। କଳା ଥିଲେ କଳଙ୍କ ଅଛି, କଳଙ୍କ ଥିଲେ ବି କଳା ଅଛି। ଜହ୍ନ ଯେତେ ସୁନ୍ଦର ହେଲେ ବି ତା ଦେହରେ ଗୋଟେ କଳା ଦାଗ ଅଛି, ତାକୁ ଲୋକ କହନ୍ତି ଯେ ଜହ୍ନର କଳଙ୍କ ଅଛି ବୋଲି। କିନ୍ତୁ ଜହ୍ନକୁ ଦେଖିବାକୁ ଲୋକ ଭଲ ପାଆନ୍ତି। ମୁଁ ପ୍ରଥମ ଜିନିଷ କହି ରଖେ ଯେ ଯେଉଁ ବିଷୟରେ ମୋତେ ପଚରା ଯାଉଛି, ବାବୁସାନ, ପ୍ରକୃତି। ବାବୁସାନ ଉତ୍ତମ ଅପରାଜିତାଙ୍କର ସୁପୁତ୍ର, ପ୍ରକୃତି ମନ୍ମଥ ମିଶ୍ର ଏବଂ କୃଷ୍ଣପ୍ରିୟାଙ୍କର ସୁପୁତ୍ରୀ। ଆଲୋଚନା ଏତେ ବଢ଼ିଯାଇଛି, ତାର କାରଣ ହେଲା ଦି ଜଣ ଯାକ ସେଲିବ୍ରିଟି, ଆଉ ଦି ଜଣ ଯାକ ଅଭିନୟ ଜଗତର ସେଲିବ୍ରିଟି। ସେ ତା ଜାଗାରେ ବଡ଼, ଇଏ ତା ଜାଗାରେ ବଡ଼। ଘଟଣାଟେ ଘଟି ଯାଇଛି। ଆପଣମାନେ ଟିକେ ନିଜର ବୋଲି ଭାବନ୍ତୁ। ମୁଁ ଜଣେ ବାପା ହିସାବରେ କହୁଛି, ଶିଳ୍ପୀ ହିସାବରେ ତ ପରେ କହିବି। ସଂସାରରେ କୋଉଠି ନା କୋଉଠି, କୌଣସି ନା କୌଣସି ଘରେ, କୌଣସି ନା କୌଣସି ବାପା ମାଙ୍କର ପିଲାମାନେ ଏପରି ଘଟେଇଥାନ୍ତି। ପୁଣି ସେଟା ତା ଭିତରେ ସମାଧାନ ହେଇଯାଏ। ସେଟା ଏତେ ବାହାରକୁ ଆସିନି। ତାର କାରଣ ହେଲା ସେମାନେ ସେଲିବ୍ରିଟି ନୁହନ୍ତି କି ସେମାନେ ଲୋକଲୋଚନ ଭିତରେ ଏତେ ନଥାନ୍ତି। ଆଜି ଯୋଉ କାରଣ ହେଇଛି ବା ଯୋଉ କାରଣ ପାଇଁ ଏଇଟା ଘଟି ଯାଇଛି, ଏଠି ବାସ୍ତବିକ ବିଚରା ଶବ୍ଦରେ ବା ହଇରାଣର ଶବ୍ଦରେ ଚାରୋଟି ଲୋକ, ଉଭୟଙ୍କର ପିତାମାତା, ଉଭୟଙ୍କର ପିତାମାତା। ସେମାନେ ଭାବୁଛନ୍ତି ହୁଏତ ତାଙ୍କ ସଂସ୍କାରରେ କିଛି ଭୁଲ ରହିଗଲା, ତାଙ୍କର ଶାଳୀନତାରେ କିଛି ଭୁଲ ରହିଗଲା, ହୁଏତ ପିଲାଟି ପଥଭ୍ରଷ୍ଟ ହେଲା। ପ୍ରତ୍ୟେକ ସମୟରେ ତାକୁ ଆଞ୍ଚ ଦେବା ପାଇଁ ମଧ୍ୟ ଲୋକ ଅଛନ୍ତି। ୟେସ୍, ସେଟା ହେଇଛି। ଆମେ ସେଇଟାକୁ ନେଇକି ବେଶୀ ବାଟ ଆଗେଇବା ଠିକ୍ ନୁହେଁ। ଆମେ ତାକୁ ଭୁଲିଯିବା। ଗୋଟେ ଇନସିଡେଣ୍ଟ ଘଟି ଯାଇଛି। ଯିଏ ଯାହା ସ୍ୱାର୍ଥ ପାଇଁ ସେ ତାର ସ୍ୱାର୍ଥ କାମ କରିଛନ୍ତି। ଏଠି ପୋଲିସ ହଉ, ପ୍ରଶାସନ ହଉ, ଚଳଚ୍ଚିତ୍ରର ଯେଉଁମାନେ ଅଂଶୀଦାର, ସଙ୍ଗୀତର ଯେଉଁମାନେ ଅଂଶୀଦାର, ଜଣେ ସଙ୍ଗୀତ ପରିବାର, ଜଣେ ଚଳଚ୍ଚିତ୍ର ପରିବାର, ଅଭିନୟ ପରିବାର। ତେଣୁ ଏମାନେ ଭଲ ଅବସ୍ଥାକୁ ଚାଲି, ଭଲ ଅବସ୍ଥା, ସେମାନେ ଭଲ ଅବସ୍ଥାରେ ଥିଲେ, ଭଲ ଅବସ୍ଥାରେ ଅଛନ୍ତି ବୋଲି ମଧ୍ୟ ଯଦି ଯୁକ୍ତି କରୁଛନ୍ତି, ସେଠି ବି ମୁଁ ହଁ କହୁଛି, ମୋର କିଛି କହିବାର ନାହିଁ। କିନ୍ତୁ ସେମାନେ ଏଇ ଯେଉଁ ବାପା ମାଙ୍କର ଯେଉଁ ଅବସ୍ଥା ହେଉଛି, କୌଣସି ବାପା ମା କେବେ ଚାହିଁନି ଯେ ତାଙ୍କ ପୁଅ ବଦନାମ ହଉ ବା କି ତାଙ୍କ ଝିଅ ବଦନାମ ହଉ ଆଉ ତାଙ୍କ ପାଇଁ ସେମାନେ ବଦନାମ ହୁଅନ୍ତୁ। ସେମାନେ ପ୍ରତି ମୁହୂର୍ତ୍ତରେ ଚାହିଁଛନ୍ତି ଯେ ଏଇଟା ୟାର ଗୋଟେ ସମାଧାନର ପନ୍ଥା ବାହାରୁ। ଗୋଟେ ଜିନିଷ ଘଟି ଯାଇଛି, ମୁଁ ଆପଣଙ୍କ ରାଗି ଯାଇଛି, ମୁଁ ଆପଣଙ୍କୁ ଚାପୁଡ଼ାଟେ ପକେଇ ଦେଇଛି। ହଁ, ରାଗଟା କଣ୍ଟ୍ରୋଲ କରିଥିଲେ କିଛି ଭାଷାରେ ସେଇଟା କଣ୍ଟ୍ରୋଲ କରି ହେଇଥାନ୍ତା। ମୁଁ ଯଦି ଚାପୁଡ଼ା ପକେଇ ଦେଇଛି, ମୁଁ ପଛେଇ ଯିବି, କିନ୍ତୁ ମୁଁ ଯୋଉଥିପାଇଁ ଚାପୁଡ଼ା ପକେଇଛି ତାର ସମାଧାନ ହେବା ଦରକାର ଏବଂ ସେ ସମାଧାନର ଦାୟିତ୍ୱ ଦି ଜଣଙ୍କର, ବାବୁସାନର ଏବଂ ପ୍ରକୃତିର। ଏମାନେ ଚାହିଁଲେ ଏଇ ଜିନିଷଟା ସମାଧାନ ହେଇଯିବ। ଆଉ ସର୍ବୋପରି ମୁଁ କହିବି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଯେତେବେଳେ ଆମର କୌଣସି ଅସୁବିଧା ହୁଏ, କୌଣସି ଶିଳ୍ପୀର, ଯିଏ ଠାକୁରଙ୍କୁ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଭାବରେ ଠାକୁରଙ୍କ ପାଖରେ ମୁଣ୍ଡ ନୁଆନ୍ତି ଯେ ଆଜିର ଏ ପରିସ୍ଥିତି, ଏ ପରିବେଶରେ ମହାପ୍ରଭୁ, ତୁ ଆମକୁ ସାହାଯ୍ୟ କର। ଆଉ ମହାପ୍ରଭୁ ଦୟା କରିବେ, ଦୁଇ ପରିବାର ହସି ଉଠିବ। ଏ ଦୁଇ ଜଣ ଯାକ ଜାଜୁଲ୍ୟମାନ ଶିଳ୍ପୀ। ପ୍ରକୃତି ତା ବାଟରେ ଖୁବ୍ ଭଲ ଅଭିନେତ୍ରୀ ହିସାବରେ, ଆଉ ଅଭିନେତା ହିସାବରେ ନିଶ୍ଚିତ ଭାବରେ ବାବୁସାନର ଜବାବ ନାହିଁ। ତେଣୁ ସେମାନେ ନିଜ ନିଜ କାମରେ ବ୍ରତୀ ରୁହନ୍ତୁ, ଆଗକୁ ଯାଆନ୍ତୁ। ବହୁତ ବାଟ ଯିବାର ଅଛି, ବୟସ ବହୁତ କମ୍। ତେଣୁ ଗୋଟେ କ'ଣ ଘଟିଗଲା, ଜଷ୍ଟ ଫରଗେଟ୍ ଇଟ୍, ତାକୁ ଭୁଲିଯିବା ଏବଂ ପରିବାର ଭିତରେ ମଧ୍ୟ ଆମେ ଗୋଟେ ସୁନ୍ଦର ସମ୍ପର୍କକୁ ଫେରେଇ ଆଣିବା। ସେଥିରେ ସମସ୍ତେ ବ୍ରତୀ ହୁଅନ୍ତୁ। ଉତ୍ତମ ଅପରାଜିତା ବ୍ରତୀ ହେବେ, ମନ୍ମଥ କୃଷ୍ଣପ୍ରିୟା ବ୍ରତୀ ହେବେ। ଆମେ ସମସ୍ତେ ହସି ହସି, କାରଣ ଏ ଦୁଇ ପରିବାର ମଧ୍ୟ ମୋର ଅତି ନିଜର। ଆଉ ତେଣୁ ମୁଁ ଜଣେ କହିବି ଯେ ମହାପ୍ରଭୁ ଟିକେ ଦୟା କଲେ ଏଠି ନିଶ୍ଚିତ ଓଡ଼ିଶାବାସୀ ଚାହିଁବେ ୟାର ଗୋଟେ ସମାଧାନର ପନ୍ଥା ବାହାରି ଯାଉ ଏବଂ ଏ ସମାଧାନ ପନ୍ଥା ଦି ଜଣଙ୍କ ହାତରେ ଅଛି, ବାବୁସାନ, ପ୍ରକୃତି ହାତରେ। ସେମାନେ ନିଷ୍ପତ୍ତି ନେବେ। କୌଣସି ପ୍ରକାରର ରାଗରେ ଏ ନିଷ୍ପତ୍ତି ନେବାର ନାହିଁ ଏବଂ ରାଗରେ ନିଷ୍ପତ୍ତି ନେଲେ ଛିଣ୍ଡିବ ନାହିଁ। ଏବଂ ପ୍ରତ୍ୟେକ କଳି ଏବଂ ଝଗଡ଼ାକୁ ଆପଣମାନେ ଜାଣିଛନ୍ତି, ଗୋଟେ ମିନିଟରେ ବାହାରେ ଆସି, ଦାଣ୍ଡରେ ଆସି ହାଟରେ ଗଡ଼ିବ।
ତେଣୁ ତାକୁ ରୋକିବାର ଦାୟିତ୍ୱ ଆମର। ଏବଂ ଆମେମାନେ ଯେତେବେଳେ ପିଲାମାନଙ୍କୁ ବଢ଼ଉ, ଆମେ କେବେ ଜାଣିନଥାଉ ଯେ ପିଲାଙ୍କ ଭିତରେ ସଂସ୍କାର କୋଉ ପଟେ ଯାଉଛି। କିନ୍ତୁ ସମୟ ସମୟରେ ପିଲାମାନଙ୍କ ପାଇଁ ଆମକୁ କଷ୍ଟ ଭୋଗିବାକୁ ପଡ଼େ। ଯଦି ଜଗନ୍ନାଥ ଆମମାନଙ୍କ ଭାଗ୍ୟରେ ଏତେ କଷ୍ଟ ଦେଇଛନ୍ତି, ଠାକୁର ଚାହିଁଲେ ଏ କଷ୍ଟ ନିଶ୍ଚୟ ଲାଘବ ହେବ ଏବଂ ସେମାନେ ଖୁସିରେ ରହିବେ ସମସ୍ତେ। ୟା ପରିବାର ଖୁସିରେ ରହିବ, ତା ପରିବାର ଖୁସିରେ ରହିବ, ଆଗେଇ ଯିବେ। ବହୁତ ବାଟ ପଡ଼ିଛି। ଏଗେନ୍ I M repeating ଯେ ଦୁଇ ଜଣଙ୍କର ବହୁତ ବାଟ ଆଗକୁ ଯିବାର ଅଛି। ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ତାଙ୍କଠୁ ଭଲ ଭଲ ଅଭିନୟ ଦେଖିବେ, ଭଲ ଭଲ ସିନେମା ଦେଖିବେ, ଭଲ ଭଲ କାମ ଦେଖିବେ। ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ।